ଉଦଯାପିତ ହେଲା ଭୂଇଁପୁର ପ୍ରିମିୟର ଲିଗ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଭୂଇଁପୁର ପ୍ରିମିୟର ଲିଗ୍ ପ୍ରତିଯୋଗିତା ବେଶ୍ ଧୁମଧାମରେ ଉଦଯାପିତ ହୋଇଯାଇଛି। ଭୂଇଁପୁର ପଞ୍ଚାୟତର ଗର୍ବ, ବିପିଏଲ୍ର ପର୍ବ ଆଉ ଭାଇଚାରାର ଅତୁଟ ବନ୍ଧନ। ବହୁ କ୍ରୀଡ଼ାପ୍ରେମୀ ଦର୍ଶକଙ୍କ ସମାରୋହ, ଖେଳ ପଡ଼ିଆର ସାଜସଜା ସମଗ୍ର ଅଞ୍ଚଳର ଗଣପର୍ବ ପରି ଉପଭୋଗ୍ୟ। ପଞ୍ଚାୟତର ଖେଳାଳିମାନଙ୍କୁ ନେଇ Dream 11, MS Fighter, Angel 11, Kalinga Warrior, Sukanya Challenger, Aradhana Super King ଓ ଜେନା ୱାରିୟର ନାମରେ ଓନରମାନଙ୍କ ଚିତ୍ତାକର୍ଷକ ପ୍ରତିଯୋଗିତାର ଫାଇନାଲରେ ଏମ୍ଏସ୍ ଫାଇଟର ରନର୍ସ ଅପ୍ ହୋଇଥିବା ବେଳେ ଏଞ୍ଜେଲ 11 ଚାମ୍ପିୟନ ହୋଇପାରିଥିଲା।
ଆଜି ଯେଉଁ ଆଇପିଏଲ୍ ଢାଞ୍ଚାରେ କ୍ରିକେଟ ମ୍ୟାଚ୍ ହେଉଥିଲା, ଆପଣ ଚମ୍ପିୟନ ହେଲେ, କ'ଣ କହିବେ?
ନା, ଏଇଟା ଆମେ 11 ବର୍ଷ ହେଲାଣି। ଫାଷ୍ଟ ବହୁତ ମାନେ ମୁଁ 2015ରୁ ଷ୍ଟାର୍ଟ କରିଥିଲୁ ଆମେ, ଆଉ ଏଇଟା ହେଲା ଆମର 11ତମ ସଂସ୍କରଣ। ଆଉ ଖେଳ ଆମେ ଭାଇଚାରା ହିସାବରେ ଖେଳୁଛୁ। ଆମର ଏଇ ପଞ୍ଚାୟତରେ ଟ୍ରଫି ରହୁଛି। ଗୋଟେ ନିଆରା ଢଙ୍ଗରେ ଆମେ ବିପିଏଲ୍ଟାକୁ କରୁଛୁ ଆଉ।
ଆଜି ବିଜୟ ହେଲେ, କ'ଣ କେମିତି ଖୁସି ଅଛନ୍ତି?
ହଁ, ନିଶ୍ଚିନ୍ତ 100% ଖୁସି ଅଛି। ମୁଁ ଏଥର ଆକୁ ଲଗେଇ ଚାରିଥର ଚମ୍ପିୟନ ହେଲି ଆଉ ନିଶ୍ଚିନ୍ତ ଖୁସି ଅଛି। ଆଜି ହାରିଲା ଟିମ୍ ବି ବହୁତ ଭଲ ଖେଳିଥିଲେ ଆଉ ଆମେ ଭଲ ଖେଳିଲୁ ନିଶ୍ଚିନ୍ତ ଭାବରେ। ଆମ ପିଲା ଯିଏକି ମନୋଜ କ୍ୟାପ୍ଟେନ୍ ଥିଲା, ତା କ୍ୟାପ୍ଟେନ୍ ଇଏରେ ବହୁତ ଭଲ ପରଫର୍ମାନ୍ସ ଦିଆଗଲା। ସେ ନିଜେ ଟିମ୍ 11 ନେଇକି ଖେଳିଲା, ସେଥିପାଇଁ ଆମେ ବିଜୟ ହେଲୁ।
ଟୁର୍ଣ୍ଣାମେଣ୍ଟ କର୍ମକର୍ତ୍ତାଙ୍କୁ କ'ଣ କହିବେ?
ଖାସ କରି ତ ସତ୍ୟ ବିଶ୍ୱାଳ ଆଉ ଯେଉଁ ଛଅ ଜଣ ଓନର ରହିଲେ, ଇଏ ଛଅ ଜଣ ଓନର ଆଉ ସତ୍ୟ ବିଶ୍ୱାଳ, ଏମାନଙ୍କ ପାଇଁ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇପାରୁଛି। ଗୋଟେ ତାଙ୍କର ବହୁତ କିଛି ଅବଦାନ ଅଛି, ତା ଭିତରେ ମୁଁ ବି ଅଛି। ସତ୍ୟ ବିଶ୍ୱାଳ ଯିଏକି ତାର ସବୁଠାରୁ ଅଧିକା ଅବଦାନ ଅଛି। ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଆୟୋଜନ ହେଉଛି, ଯେତେ କହିଲେ ବି ତା ପାଇଁ କମ୍ ହେବ।
ଯୁବ ଖେଳାଳିମାନଙ୍କ ପାଇଁ ବାର୍ତ୍ତା କ'ଣ?
ନିଶ୍ଚିନ୍ତ ମୁଁ ତ ଗୋଟେ ଟେନିସ୍ ପ୍ଲେୟାର ନୁହଁ, ମୁଁ ଆଗରୁ ଡ୍ୟୁସ୍ ଖେଳୁଥିଲି। କିନ୍ତୁ ଏଇ ଯେଉଁ ଟେନିସ୍ ଖେଳୁଛି, ମନୋଜ ଆଉ ଟିଲନ ଆମର ରହିଲେ, ଅମିୟ, ନାଲୁ, କୁନୁ, ଚିନୁ, ଏମାନଙ୍କଠାରୁ ମୁଁ କିଛି ଶିଖିକି ନିଶ୍ଚିନ୍ତ ଭାବରେ ମୁଁ ଏଥର ଭଲ ପରଫର୍ମାନ୍ସ ଦେଇଛି। ଆଉ ସେମାନେ ଭଲ ଖେଳୁଛନ୍ତି, ଆଗକୁ ମଧ୍ୟ ଭଲ ଖେଳିବେ।
ପରିଚୟଟା ଟିକେ।
ମୁଁ ଅଚ୍ୟୁତାନନ୍ଦ ବଳ, ସରପଞ୍ଚଙ୍କ ପ୍ରତିନିଧି, ଅଟଳା ଗ୍ରାମ ପଞ୍ଚାୟତ।
ଆଜି କ୍ରିକେଟ ମ୍ୟାଚ୍ ହେଉଥିଲା ଭୂଇଁପୁର ପଞ୍ଚାୟତରେ, ଯୋଗ ଦେଲେ, କ'ଣ କହିବେ?
ଆଜ୍ଞା, ଏ ଯେଉଁ ଭୂଇଁପୁର ପଞ୍ଚାୟତରେ ଯେଉଁ ଭୂଇଁପୁର ପ୍ରିମିୟମ ଲିଗ୍ ହେଉଥିଲା, ଏ ଏକ ନିଆରା ପରମ୍ପରା। ଦୀର୍ଘ 11 ବର୍ଷ ହେବ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଖେଳ ଚାଲିଛି ଏବଂ ଏଠି ଭାଇଚାରାର ସମ୍ପର୍କ ସବୁ ଭଲ ଅଛି। ତେଣୁ ସେଇଆକୁ ଆଖି ଆଗରେ ରଖି ଏଠି ଦୀର୍ଘ 11 ବର୍ଷ ହେଲା ଚାଲି ଆସୁଛି ଏବଂ ଆଗକୁ ମଧ୍ୟ ଭବିଷ୍ୟତ ମଧ୍ୟ ଚାଲିବ। ତେଣୁ ମୋତେ ଏଠି ନିମନ୍ତ୍ରିତ କରି ଅତିଥି ଭାବେ ଆଣିଥିବାରୁ ମୁଁ କୃତଜ୍ଞତା ମନେ କରୁଛି। ତେଣୁ ମୁଁ ସମସ୍ତ ଏ ଭୂଇଁପୁରବାସୀଙ୍କୁ ଅନୁରୋଧ କରୁଛି କି ଏହି ଖେଳ ଚାଲୁ ରହୁ ଏବଂ ତା ସଙ୍ଗେ ସଙ୍ଗେ ମୁଁ ପ୍ଲେୟରମାନଙ୍କୁ କହିଥିଲି ଯେ ଆପଣମାନେ ଭଲ ଭାବରେ ଅଭ୍ୟାସ କରନ୍ତୁ ଏବଂ ଜିଲ୍ଲା ସ୍ତର କିମ୍ବା ରାଜ୍ୟ ସ୍ତରରେ ସମସ୍ତେ ଯାଇ ଭାଗ ନେବାର ସୁଯୋଗ ପାଆନ୍ତୁ।
ଏଞ୍ଜେଲ 11 ମନୋରଞ୍ଜନ ସାମଲ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series Basu Thakur ହତେଇଥିଲେ। ଉଦ୍ଯାପନୀ ସମାରୋହର ମୁଖ୍ୟ ଅତିଥି ଅଟାଳ ସରପଞ୍ଚ ପ୍ରତିନିଧି ଅଚ୍ୟୁତାନନ୍ଦ ବଳ, ସମ୍ମାନିତ ଅତିଥି ଭୂଇଁପୁର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ, କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ସମିତି ସଭ୍ୟା ମିନତୀ ସାମଲ ଯୋଗଦେଇ ପ୍ରତିଯୋଗିତାର ପ୍ରତିଭାମାନଙ୍କୁ ଟ୍ରଫି, ଅର୍ଥରାଶି ପ୍ରଦାନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବାଜା ବାଣ ରୋଷଣୀରେ ପଡ଼ିଆ ପ୍ରକମ୍ପିତ ହେଉଥିବା ବେଳେ ସମସ୍ତ ସଦସ୍ୟ ଶୃଙ୍ଖଳାର ସହିତ ଖେଳ ପରିଚାଳନା କରିଥିଲେ। ଶହ ଶହ ଦର୍ଶକ ଚିତ୍ତାକର୍ଷକ ଖେଳର ମଜା ନେଉଥିବାର ଦେଖାଯାଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।